ଜୁହାର। ଓଡ଼ିଶା ସରକାର ତ ପଶ୍ଚିମ ଓଡ଼ିଶାକେ ଯାହା ପାତର ଅନ୍ତର କଲା କଲା, ଶେଷରେ ନିୟୁଜ୍ ମିଡ଼ିଆ ବା ୱେବ୍ ପୋର୍ଟାଲ ମାନେ ବି ଯେନ୍ଟାକି ପଶ୍ଚିମ ଓଡ଼ିଶାକେ ପାତର ଅନ୍ତର କରୁଛନ୍ ବା ପାତର ଅନ୍ତର କରୁଛନ୍ ବାଗିର ଲାଗୁଛେ, ବାରି ଲାଗୁଛେ। କାଏଁ ଯେ ମୁଇଁ ଏମିତି କହୁଛେଁ ଯେ କାଏଁ ଯେ କି ଆମର ପଶ୍ଚିମ ଓଡ଼ିଶାର ନିୟୁଜ୍ ଚ୍ୟାନେଲ୍ ବା ୱେବ୍ ପୋର୍ଟାଲ ମାନେ ବି ଯେନ୍ଟାକି କିଛି ନେତାମାନଙ୍କର ଖବରକେ ଦେଖୁଛନ୍, କିଛି ନେତାମାନଙ୍କର ଖବର ନାଇଁ ଦେଖାବାର୍। ଆଉ ପହଲା ତ ଯେନ୍ଟାକି ଆମର କଳା ସଂସ୍କୃତି ବହୁତ ଦେଖୁଥିଲେ, ଇହାଦେ ସେ କଳା ସଂସ୍କୃତି ଆଉ ସେ ଚ୍ୟାନେଲ୍ରେ ଦେଖବାକେ ନାଇଁ ମିଲବାର୍ ନା, ଖାଲି ରାଜନୀତିକ ଯେନ୍ଟାକି ଗୋଟେ ପ୍ରମୋସନ୍ କଲା ବାଗିର ଖବରଟା ଦେଖବାକେ ମିଲୁଛେ, ଖାଲି ଗୋଟେ ପାର୍ଟିର ଯେନ୍ଟାକି ଖବର ଦେଖବାକେ ମିଲୁଛେ। ମାନେ ଆପଣମାନେ ବୁଝିପାରୁଥିବେ ଯେ ନିୟୁଜ୍ ଚ୍ୟାନେଲ୍ କେନ୍ ହିସାବରେ କାମ କରୁଛେ। କିଛି ଦିନ ତଲେ ଆପଣମାନେ ଦେଖିଥିବେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀରର ଭୀମ ଭୋଇ ମେଡ଼ିକାଲ କଲେଜ ବା ଯେନ୍ ମେଡ଼ିକାଲ ଅଛେ ସେଟା ଉଦ୍ଘାଟନ ହେଇଥିଲା। ସେଠାନେ କାଣା ହେଲା କି କଲିକେଶ ସିଂ ଦେଓ, ତାରପରେ ଟୁକୁନି ସାହୁ, ତାପରେ ନରସିଂହ ମିଶ୍ର, ଏଇ ନେତାମାନେ ବି ଯାଇଥିଲେ ଆଉ ଉଦ୍ଘାଟନରେ ସେମାନେ କିଛି କିଛି କହି ବି ଥିଲେ। ହେଲେ କିଛି ନ୍ୟୁଜ୍ ମିଡ଼ିଆରେ ଯେନ୍ଟାକି ଏମାନଙ୍କର ଖବର ଦେଖାଗଲା, ଯେନ୍ଟାକି ଡ୍ରୋନ୍ ସଟ୍ ପୁରାପୁରି ଫୁଲ୍ ବହୁତ ବଢ଼ିଆ କରି ସେ ଭିଡ଼ିଓକେ ପୁରାପୁରି HD କ୍ୱାଲିଟିରେ ଦେଖାଗଲା। ମାନେ ଆପଣମାନେ ବୁଝିପାରୁଥିବେ ଯେ ସେମାନଙ୍କର ଯେନ୍ ଅଛେ ସେଟାକେ HD କ୍ୱାଲିଟିରେ ଦେଖାଗଲା। ଆଉ ତାଙ୍କର ଯେନ୍ ବୁମ୍ ଧରିଥିଲେ, ମାଇକ୍ ବୁମ୍, ସେଟା ଯିକରି ନରସିଂହ ମିଶ୍ରକେ ବି ପଚରାଯାଇଛେ କାଏଁ ଯେ ସଭା ଛାଡ଼ି କରି ପଲଉଛ ବୋଲିକରି। ତାଙ୍କର ନ୍ୟୁଜ୍ ବି PPL ନ୍ୟୁଜ୍ରେ ଦେଖବାକେ ମିଳିଥିଲା, ତାଙ୍କର ବୁମ୍ ଯେନ୍ଟା ଥିଲା ଆମର କାହାର ପାଖେ, ନରସିଂହ ମିଶ୍ର ପାଖେ। ତାରପରେ ସେ ଖବରକେ ବି ନେଇ ଦେଖା ହିରେ। ତ ଆମର ପଶ୍ଚିମ ଓଡ଼ିଶାର ଯେନ୍ ନିୟୁଜ୍ ମିଡ଼ିଆ ଅଛ, ଯେନ୍ ନିୟୁଜ୍ ମିଡ଼ିଆ ମାନେ ଅଛ, ଭଲ ଭଲ ଯେନ୍ଟାକି ବଡ଼ ବଡ଼ ନିୟୁଜ୍ ମିଡ଼ିଆ ବହୁତ ବହୁତ ସବସ୍କ୍ରାଇବର ଗେନ୍ କରି କରି ରଖିଛ, ଆଉ ଯେନ୍ଟାକି ଆଚ୍ଛା ଖାସା ଜର୍ଣ୍ଣାଲିଜିମ୍ ବି କରିଛ, ତାରପରେ ବି ଏମିତି ଖବର ଦେଖାବାଟା କେତେ ଦୂର ଠିକ୍ ହେ ଆପଣ ଭାବୁନ୍ ଯେ ଏକତରଫା ଦେଖାବାଟା ଆପଣକେ କିଏ ଡରେଇଛେ କି ଆପଣକେ କିଏ ଯେନ୍ଟାକି ନ୍ୟୁଜ୍କେ ଖାଲି ଆମରଟା ଦେଖାବ କହିଛେ ଯେ ଆପଣ ସେମିତି ନ୍ୟୁଜ୍ ଦେଖୁଛନ୍ କେ? ଆପଣ ଭାବୁନ୍ ଯେ ଇ ପ୍ରକାର ଯେନ୍ ନ୍ୟୁଜ୍ ଦେଖାଯାଉଛେ ତ ସେଟା କେତେ ଠିକ୍ ହେ? ଖାଲି ଗୋଟେ ପାର୍ଟିଟା ଗୋଟେ ପାର୍ଟିଟା ଗୋଟେ ପାର୍ଟିଟା ଦେଖାବ ଆଉ ଅଲଗା ପାର୍ଟି ନେଇ ନା କେଁ? ଯେନ୍ତାକି BJP ଅଛେ, କଂଗ୍ରେସ ଅଛେ, ଆମ୍ ଆଦମୀ ପାର୍ଟି ଅଛେ, କୋଶଲ ସେନା ଅଛେ, ଇମାନଙ୍କରଟା ଖବର କାଏଁ ଯେ ଆପଣମାନେ ନାଇଁ ଦେଖାବାର୍? ଆଉ ଯେତେବେଲେ ବି କିଛି ଖବର ଦେଖାବ, ଯେନ୍ ମେନ୍ ଅଛ, କାଣା କୁହାଯାଏସି, ଜର୍ଣ୍ଣାଲିଜିମ୍ କରିଛ, ନ୍ୟୁଜ୍ ରିଡର ବା ଆଙ୍କରର, ତ ମେନ୍ ମେନ୍ ଖବରକେ ଆପଣ ଯେନ୍ଟାକି ପଢ଼ବେ, ଆଉ ଯେନ୍ କାଣା ଅଛେ ଟିକେ ଟିକେ ଯେନ୍ ହାଲକା ଖବର ବା କିଛି ଅନ୍ୟ ଆଡ଼ର ଖବରକେ ସେ ସାଇଡ଼୍ ନ୍ୟୁଜ୍ ରିଡର ମାନକେ ଦେବାରଟା କେତେ ଠିକ୍ ହେ? ତ ଦେଖିକରି ଯେନ୍ଟାକି ବହୁତ ମନ ଦୁଃଖ ଲାଗ୍ସି, ଦେଖିକରି ବହୁତ ଯେନ୍ଟାକି ଗୋଟେ ପ୍ରକାରର ମନରେ ଗୋଟେ ଭାବନା ଆସି ଯେ ସତେ ଜର୍ଣ୍ଣାଲିଜିମ୍ କରି କରି ଏମିତି ଦେଖାବାରଟା କେତେ ଦୂର ଠିକ୍ ହେ? ଜର୍ଣ୍ଣାଲିଜିମ୍ ପାଠ ପଢ଼ିକରି ଏତ୍କି ବଢ଼ିଆ ଯେନ୍ଟାକି ଶିକ୍ଷିତ ହି କରି ଏମିତି ନ୍ୟୁଜ୍ ଦେଖାବାରଟା କେତେ ଠିକ୍ ହେ? ସେଟା ଯେନ୍ ଭାବନାଟା ଆସି ସେଟା ଭାବଲେ ବହୁତ ଦୁଃଖ ଲାଗ୍ସି। କାଏଁ କି ନିଜର ଅଞ୍ଚଳର ଦୁଃଖ ଖବର, ସୁଖ ଖବର, ନିଜର ଅଞ୍ଚଳରେ କାଣା ଅସୁବିଧା, କାଣା ଇସ୍ୟୁ, ସେ ସବୁକେ ନାଇଁ ଦେଖି କରି ଖାଲି ଲୋକର ଗୁଣଗାନ କରବାରଟା କେତେ ଠିକ୍ ହେ? ମୁଇଁ ନାଇଁ କହିବାର ଯେ ଯେନ୍ଟାକି ଭଲ୍ ଖବର ନାଇଁ ଦେଖା ହୋ କି ଯେନ୍ଟାକି ତମେ ଖାଲି ଗୋଟେ ଲୋକର ଖବର ନାଇଁ ଦେଖା ହୋ। ମୁଇଁ କହିବାକେ ଚାହୁଁଛେ ଯେ ଯେନ୍ ଖବର ରିଏଲ୍ ଖବର ହେ, ସତ୍ କେ ସତ୍ ବୋଲିକରି ଜାନ ଆଉ ମିଛ୍ କେ ମିଛ୍ ବୋଲିକରି ଜାନ, ସେ ଖବରଟା କାଏଁ ଯେ ଦେଖେଇ ନି ପାରବାର୍? ଇଟାକେ ଜର୍ଣ୍ଣାଲିଜିମ୍ କୁହାଯାଏସି କେ? ଆପଣ ଭାବୁନ୍, ଆପଣମାନେ ବୁଝିପାରୁଥିବେ ଯେ କେନ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ ଏମିତି ଖବର ଦେଖୁଛନ୍, ଇଟା କେତେ ଦୂର ଠିକ୍ ଆଏ। ଆଉ ମୁଇଁ ବି ଯେନ୍ଟାକି ଗୋଟେ କାଣା କୁହାଯାଏସି, ମୁଇଁ ବି ଗୋଟେ ଡିଜିଟାଲ ମିଡ଼ିଆ ଯେନ୍ ମୁଇଁ ରେଜିଷ୍ଟର କରିଛେଁ, ତ ୱେବ୍ ପୋର୍ଟାଲ ମୁଇଁ ଯେନ୍ ରେଜିଷ୍ଟର କରିଛେଁ, ସେଥିରେ ବି ମୁଇଁ ଯେନ୍ଟାକି ଆମର ନୂଆପଡ଼ା ଜିଲ୍ଲାରେ ବହୁତ ଥର ଯେନ୍ଟାକି ମିଟିଂ ମାନକେ ଗଲି ନା, ଭିଡ଼ିଓ ବି ସୁଟିଂ କରସି, ଯେନ୍ଟାକି ମୋତେ ପ୍ରେସ୍ ମିଡ଼ିଆ ପାଖରେ ଯେନ୍ଟାକି ବସବାକେ ସେମାନେ ମୋତେ ଡାକସନ୍ ଆଉ ବସାସନ୍ ବି, ଭିଡ଼ିଓ ବି ସୁଟ୍ କରସି, ଇନଭାଇଟ୍ ବି କରସନ୍। ହେଲେ ମୁଇଁ ତ ସେ ପାଖରୁ ସୁଟିଂ କରସି। ତାରପରେ ଆମର ଯେନ୍ ଚ୍ୟାନେଲ୍ ମାନେ ଅଛନ୍, ନ୍ୟୁଜ୍ ମିଡ଼ିଆର ଭାଇମାନେ, ଆମର ନୂଆପଡ଼ା ଜିଲ୍ଲାର ଯେନ୍ ଆମର ପ୍ରେସ୍ ମିଡ଼ିଆର ଭାଇମାନେ, ତାଙ୍କର ସାଙ୍ଗେ ବି ମୁଇଁ ସୁଟିଂ କରସି। ହେଲେ ଆମକେ କେନ୍ତା ଯେ ଏତେ HD କ୍ୱାଲିଟିର ଭିଡ଼ିଓ ନାଇଁ ମିଲିପାରେ, ଆମକେ କେନ୍ତା ଯେ ଡ୍ରୋନ୍ ସଟ୍ ଫୁଟେଜ୍ ନାଇଁ ମିଲିପାରେ, ଆମକେ କେନ୍ତା ଯେ କାଣା କି ଏତେ ପୁରାପୁରି ସିନେମେଟିକ୍ ଲୁକ୍ର ଭିଡ଼ିଓ ମିଲି ନାଇପାରେ?
ଆପଣକେ କେନ୍ ଠାନୁ ଏମିତି ଫୁଟେଜ୍ ମାନେ ମିଲ୍ସି ଆପଣ କହୁନ୍। ମୁଇଁ ଯେନ୍ଟାକି ବହୁତ ଥର ଦେଖ୍ସି ଯେ ଏମିତି ନିୟୁଜ୍ ମିଡ଼ିଆ ମାନେ ଅଛେ, ତାଙ୍କର ଯେନ୍ଟାକି ରିପୋର୍ଟର ନେଇ ଆସିଥନ୍, କ୍ୟାମେରାମ୍ୟାନ୍ ନେଇ ଆସିଥନ୍, ସେମାନକେ ବି ଯେତେବେଲେ ନ୍ୟୁଜ୍ ବନାସନ୍, ସେମାନଙ୍କର ଯେନ୍ଟାକି ପୁରାପୁରି HD କ୍ୱାଲିଟିରେ, ତାରପରେ କାଣା କୁହାଯାଏସି କି ସିନେମେଟିକ୍ ଭିଡ଼ିଓରେ ଏମିତି ପ୍ରକାରର ଯେନ୍ଟାକି ଭିଡ଼ିଓ ଦେଖ୍ବାକେ ମିଲ୍ସି। ତ ଭାଇ, ମୁଇଁ କେତେ ନିୟୁଜ୍ ମିଡ଼ିଆ ବାଲେ ଦେଖ୍ସି ଯେ କେନ୍ କେନ୍ ପ୍ରେସ୍ ମିଡ଼ିଆ ଆସିଛନ୍, ତାଙ୍କର ବି ଯେନ୍ଟାକି ଇଣ୍ଟରଭ୍ୟୁ ନେବି କେଁ, କିଛି ପଚରାବି କେଁ ବୋଲିକରି ଭାବସିଁ। କାଏଁ ଯେ ଖାଲି ସେ ନିୟୁଜ୍ ମିଡ଼ିଆ ବାଲେ ଖାଲି ଇଣ୍ଟରଭ୍ୟୁ ନେଇ ପାରବେ କେଁ? ଆମେ ଚାହିଁଲେ ସେ ନିୟୁଜ୍ ମିଡ଼ିଆ ଯେନ୍ମାନେ ଅଛନ୍, ରିପୋର୍ଟର ମାନେ, ସେମାନଙ୍କର ବି ଯେନ୍ଟାକି ଆମେ ଖବର ବନେଇ ପାରମୁ। କେଁ ଯେ କି ଆଜ୍ ଏ ରିପୋର୍ଟର ଯେନ୍ଟାକି ଆମେ ଆମର୍ ଯେନ୍ ରେଜିଷ୍ଟର କରିଛୁଁ, ସେଟା ବି ଆମର୍ ହକ୍ ଅଛି। ତ ବହୁତ ଯେନ୍ଟାକି ଦୁଃଖ ଲାଗ୍ସି ଯେନ୍ ପ୍ରକାରରେ ଖବର ଦେଖୁଛ, ଯେନ୍ ପ୍ରକାରରେ ଯେନ୍ଟାକି ଗଲତ ଇସ୍ତେମାଲ କଲାବାରି ହଉଛି ଯେନ୍ଟାକି ଜର୍ଣ୍ଣାଲିଜିମ୍ର, ତ ସେଟାକେ ଦେଖିକରି ବହୁତ ମନ ଦୁଃଖ ଲାଗ୍ସି। ତ ଥରେ ମନ ଧ୍ୟାନ ଦେଇକରି ଭାବୁନ୍ ଯେ କାଣା କରବାର୍ କଥା, କାଣା ନାଇଁ କରବାର୍ କଥା। ଖାଲି ଫାଇଦାକେ ଯେନ୍ଟାକି ଦେଖିଲେ ହେବା କି ଲୋକର୍ କାଣା ଦେଖିଲେ ହେବା, ସେଟା ମୁଇଁ ନାଇଁ ଜାନେ। ସେଟା ଆପଣ ଏକା ଯେତେବେଲେ ଭାବବେ, ପୁରାପୁରି ମନ ଧ୍ୟାନ ଦେଇକରି ଭାବବେ, ସେତେବେଲେ ଏକା ଜାନିପାରବେ ଯେ ଆକ୍ଚୁଆଲି ବୋଲେ ଜର୍ଣ୍ଣାଲିଜିମ୍ କାଏଁ ଯେ କରିଥିଲି, କାଏଁ ଯେ ମୁଇଁ ଏତେ ପାଠ ପଢ଼ିଥିଲି, କାଏଁ ଯେ ମୋର୍ ଇ କାମ କରବାରଟା କେତେ ସାର୍ଥକ ହଉଛେ, ପାଠ ପଢ଼ିକରି ମୋର୍ ଜର୍ଣ୍ଣାଲିଜିମ୍ର ମୁଇଁ ସଦ୍ ଉପଯୋଗ କରୁଛେଁ କି ନାଇଁ। ନିୟୁଜ୍ ମିଡ଼ିଆର ଯେତେ ବି ପ୍ରେସ୍ ମିଡ଼ିଆ ହଉ କି ଯେ ବି ହଉ, ଯେନ୍ମାନେ ରିପୋର୍ଟର ମାନେ ଅଛନ୍, ସେମାନେ ବି ଭାବ। ଆମର ପଶ୍ଚିମ ଓଡ଼ିଶାର ସବକେ ମୁଇଁ କହୁଛେଁ, ସବୁ ଯେତେ ବି ପ୍ରେସ୍ ମିଡ଼ିଆ ଅଛନ୍, ନୂଆପଡ଼ାର ହେଲା କି ଖଡ଼ିଆଲ ହେଲା କି ବଲାଙ୍ଗୀର ହେଲା, ବରଗଡ଼ ହେଲା, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, ଯେନ୍ ଜାଗାର ବି ହ, ପୁରାପୁରି ଥରେ ଭାବ ଯେ ସୋନପୁର ଯେନ୍ ଜାଗାର ବି ହ, ଭାବ ଯେ କାଏଁ ଯେ ମୁଇଁ ଜର୍ଣ୍ଣାଲିଜିମ୍ କରୁଛେଁ, ରିପୋର୍ଟର ମାନେ କାଣା ହେ, କେନ୍ ଖବର ଦେଖାବାର କଥା। ତ ଏଇଟା ହିଁ କୁହାଯାଏସି ଆକ୍ଚୁଆଲି ରିପୋର୍ଟରର କାମ କାଣା ହେ। ତ ଏଇଟା ବୁଝ, ଆଉ ତାରପରେ ଯେନ୍ଟାକି ନିୟୁଜ୍ ମିଡ଼ିଆରେ ଫେର୍ ଥରେ ଆପଣମାନେ କହିବେ ଯେ କେନ୍ ପ୍ରକାରର ଖବର ଦେଖୁଛନ୍ ଯେ କେନ୍ତା ହଉଛେ, ଲୋକର ଉପରେ କାଣା ପ୍ରଭାବ ପଡ଼ୁଛେ, ସରକାର ତାର ଉପରେ କେନ୍ତା ଆକ୍ସନ୍ ନଉଛେ, ସେଟା ହିଁ ଜାଣବାକେ ଚେଷ୍ଟା କର। ଆଉ ଯେନ୍ ଏକତରଫା ନ୍ୟୁଜ୍ ଦେଖୁଛ, ସେଟା ଏକତରଫା ନ୍ୟୁଜ୍ ଦେଖାବାରଟା ଦୟାକରି ବନ୍ଦ କର। ଏଇଟା ହିଁ କହିବାର ଥିଲା ଆଉ ଇ ସୂଚନା ହିଁ ଆପଣକେ ଦେବାର ଥିଲା। ତ ଜୁହାର।